ମାନେ ବନ୍ୟା ଛାଡ଼ିଗଲା ପରେ ଆମେ ବର୍ତ୍ତମାନ ବାହାରିଲୁ ମାଛ ଧରି। ଏ ଯେଉଁ କାଦୁଅରେ ପଶିକି ଯାଇ ମାଛ ଧରିବା ମାନେ କେତେ କଷ୍ଟ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଦେଖୁଥିବେ, ଆମେ ଯାଉଥିବୁ କାଦୁଅରେ ପଶିକି। ତ ଭାଇମାନେ, ବର୍ତ୍ତମାନ ଜାଲ ଫିଟା ହେଇଯାଇଛି। ଜାଲଟା ପକେଇବୁ ପୁରା ଏଇଠି। ବର୍ତ୍ତମାନ ବି ପକାଯିବ। ଚୁଙ୍ଗୁଡ଼ି ଅଛନ୍ତି ଏଥିରେ, ଆମେ ଶୁଣିବାକୁ ପାଇଛୁ। ତ ଆଗେ ଜାଲଟା ପଡ଼ୁ, ତାପରେ ଦେଖିବା କ'ଣ ହେଉଛି। ତ ଭାଇମାନେ, ବର୍ତ୍ତମାନ ଜାଲ ପକେଇବା ପାଇଁ ଆମର ବିକାଶ ରେଡ଼ି। ମୁଁ ତ ଶିଖିନି ଆଉ। ତୁ ଆଗେ ଏଇ ଛୋଟ ନଈରେ ଇଏ କର, ତାପରେ ଦେଖିବା ବଡ଼ ନଈ। ତ ବର୍ତ୍ତମାନ ସେ ଜାଲ ପକଉଛି। ଖୋଲିକି ଖୋଲିକି ପକା। ତ ଭାଇମାନେ, ସେ ଗୋଟେ ଖେପ ପକେଇଛି, ଦେଖାଯାଉ ମାଛ ଆସୁଛନ୍ତି କି ନାହିଁ। ଚୁଙ୍ଗୁଡ଼ି ଦରକାର, ଚୁଙ୍ଗୁଡ଼ି। ହଁ, ତୁ ଯୋଉ ରଙ୍ଗ ଦେଖି ଆଣୁଛୁ, ତାକୁ ଦେଖିଲୁ, ଉପରକୁ ଆଣେ।
କିଛି ଆସୁନି ଏଠି, ଏବେ ଖାଲି ଜାଆଁଳା।
ତ ଭାଇମାନେ, କିଛି ବି ଗୋଟେ ବି ମାଛ ନାହିଁ। ଏଇଟା ସକାଳୁ ମୁହଁ ଧୋଇନି।
ଆଜି ଫିଟିନି ଜାଲ?
ଜାଲ ଫିଟିଛି, କିନ୍ତୁ ମାଛ ତ ନାହାନ୍ତି ଆଉ।
ଆମ କ'ଣ କରାଯିବ?
ମାଛ ଆମେ ଜାଲ ପକେଇଲୁ, କିନ୍ତୁ ମାଛ ଗୋଟେ ବି ଲାଗିଲାନି। ତାପରେ ଆମେ ଚାଲିଲୁ ପୁଣି ଆଗକୁ, ଦେଖିବା ଆଗରେ ଯଦି ମାଛ ହବ ତ ପକେଇବା, ନହେଲେ ଘରକୁ ପଳେଇବା। ଆଉ ବନ୍ୟା ଛାଡ଼ି ସାରିଲା ପରେ କୋଉ ହୋଇ ଅବସ୍ଥା ହେଇଛି ଆମର ଏଠି ନଈ ଗୁଡ଼ା, ବିଲ ଫିଲ ସବୁ ମାଟିଆ ମାଟିଆ। ମାନେ ମାଛ ଏଠି କୋଉଠି ହେଲେନି, ପୁଣି ଚାଲିଲୁ ଆଗକୁ ଆଗକୁ ଆଗକୁ। ଚାଲ ଆଗକୁ, ଚାଲ ଆଗକୁ।
ବଡ଼ ମାଛ ଧରାଳି।
ଚାଲିଲୁ ପୁଣି ଆଗକୁ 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 ଆଗକୁ। ଏଇ ପକେଇଲୁ, ଏଇ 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 ସେ ଖାଲି ଇଏ ପକା, ସେଇଠି ପକେଇଲୁ। ଏଇ ସେ ବାହାର ବାହାର ପକା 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 ପକା, ସେଇଠି ସେଇଠି ପକା। ହୁଁ, ଝାଙ୍କି ଯାଅ। ତ ଭାଇମାନେ, ମାଛ ଏଇଠି ଖେଳୁଛନ୍ତି, ଏଇଠି ଜାଲଟା ପଡ଼ିବ। ପୁରା ଯେତିକି ଖାଲ ଖାଲ ହିସାବରେ ପକେଇବୁ ପୁରା। ଭିତରକୁ ଜାଲ ଥୋଉଛୁ, ଜାଲ ନେଇ ଥୋଉଛୁ ବା ଜାଲ ନ ଫୋପାଡ଼ି ନେଇ ଜାଲ ଥୋଉଛୁ ସେଇଠି। ଏରେ ବା, ଜାଗା କାମ ତୁ ଖେଳେଇ ପକଉନୁ। ଏ ଭାଇ, ଜାଲ ପଡ଼ିବ ନା ମାଛ ବାଳ ହେବ। କୋଉଠି କହିଲୁ? ମରା ଖେଡ଼େ।
ଜମା ତା ବୁଦ୍ଧିରେ ଯାଆନା।
ତ ଭାଇମାନେ, ସେପଟରେ ଆମେ ଦେଖିଲୁ ମାଛ ହେଲାନି। ବର୍ତ୍ତମାନ ଏବେ କାଦୁଅରେ ପଶି ଯାଉଛି ଏବେ ସେପଟେ ବଡ଼ ନଈ, ଦେଖିବା କ'ଣ ହଉଛି ସେପଟରେ। ତ ଭାଇମାନେ, ଆମେ ସମସ୍ତେ ଚପଲ ପିନ୍ଧି ଯାଉଛୁ, କିନ୍ତୁ ଆମର କିଙ୍ଗଫିସର ଭାଇ ପୁରା ଖାଲି ଗୋଡ଼େ ଚାଲିଛନ୍ତି। ପୁରା ଟୋଟାଲ ପୁରା ପୁରା କହୁଛନ୍ତି କଣ୍ଟା ଫଣ୍ଟା କିଛି, ପୁରା ଗୋଡ଼ କିଛି ହବନି।
ଚାଲୁଛୁ, ଡର ମାଡୁଛି ମା ପାଣି।
ଭାଇମାନେ, ଦେଖିପାରୁଥିବେ କେତେ ପାମ୍ପଡ଼।
ଏ ପାମ୍ପଡ଼ ଏଠି ବିକ୍ରି ଦେଖ, ବାଲ୍ଟି ଖାଲି ପାମ୍ପଡ଼।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ବଡ଼ ନଦୀରେ। ଏବେ ଜଣାପଡ଼ିବ ଏଠି ମାଛ ଅଛନ୍ତି କି ନାହିଁ।
ପାଟିରେ ମାଛ ଆସି ପଡ଼ିବ।
ଦେଖିପାରୁଥିବେ କେତେ ବଡ଼ ନଈ।
ଆଉ ଗୋଟେ ଝୁଲା ସେତିକିବେଳେ ବହୁତ ବଡ଼ ହେଇଗଲାଣି।
ତ ବର୍ତ୍ତମାନ ଭାଇମାନେ, ଆମର ଝୁଲା ବଡ଼ କିନ୍ତୁ ମାଛ କମ୍ ତ।
ଆଉ ବଡ଼ ମାଛ ଧରାଳି।
ହଁ, ବଡ଼ ମାଛ ଧରା ପକାଉଛନ୍ତି, ଦେଖାଯାଉ ର।
ମଗୁଛି କୋଉଟା?
ଜାଲ ଖୋଲି ପକା, ଜାଲ ଖୋଲିକି। ଏ ଜାଲ ଖୋଲିବ କି ନାହିଁ? ଏତେ ପରିଶ୍ରମ ପରେ ଗୋଟେ ମାଛ ଆସିଛି। କାଇଁ ମାଛ? କାଇଁ ମାଛ? କାଇଁ ମାଛ? କାଇଁ କାଇଁ? ତ ଭାଇମାନେ, ଗୋଟେ ଛୋଟ ମାଛ ହେଇଛି।
ଯାହା କହନ୍ତି ଓଡ଼ିଆରେ ରୂପାନ୍ତି।
ଜଲ୍ଲା, ଜଲ୍ଲା, ଜଲ୍ଲା ମାଛ କହନ୍ତି। ଏଗୁଡ଼ା ବର୍ଷା ଦିନେ ମାନେ ପ୍ରବଳ ହୁଅନ୍ତି।
ଆମେ ପାଣି ହବା ବହୁତ ଭଲ।
ବନ୍ୟା ଛାଡ଼ି ଯାଇଛି ତ ପୁରା, ସେଥିଲାଗି ମାଛ ବି ଟିକେ କମ୍ ଅଛନ୍ତି। ଏଇଟା ବଡ଼ ନଈ।
ବଡ଼ ଆସିଲେ ଛୋଟ ଆସିଲେ ଜଲା ହେଲାଣି ବସୁ। ଜଲା ହେଲା କାଇଁ? ବଡ଼ ହେଲେ ଜଲା ହେଲା।
ମନ ରହିଲ, ଜାଲଟା ପକେଇଲେ।
ଦିଟା ହେଲା ପଇସି। ଆଡ଼େ ପଶିବନି, ପାଣି ନାହିଁ ବା।
ପକା ପକା। ଏ ଯୋଉ ଜାଲ ବର୍ତ୍ତମାନ ଯୋଉ ରେଟ୍ରେ ପଡୁଛି, ମୁଁ ଜାଣିପାରୁଛି ମାଛ କୋଉ ରେଟ୍ରେ ଆସିବେ ଆମ ଜାଲକୁ। ତ ଆମେ ଚାଲିଲୁ ପୁଣି ଆଉ ଗୋଟେ ଜାଲ ଆଣିବା ପାଇଁ। ଆଜି ଯାହା ବି ହଉ, ଆଜି ମାଛ ଆମେ ଆଜି ନେଇକି ଯିବୁ, ନେଇକି ଯିବୁ, ଯାହା ବି ହେଇଯାଉ। ତ ବର୍ତ୍ତମାନ ଆସିଲୁ ପୁଣି ଗୋଟେ ଭସା ଜାଲ ନେବା ପାଇଁ। ଭସା ଜାଲ ନେଇକି ବର୍ତ୍ତମାନ ଆମେ ଚାଲିଲୁ ଭସେଇବା ପାଇଁ। ଜାଲ ବସେଇବା ପାଇଁ ଚେଷ୍ଟା ଆମେ କରୁଛୁ। ପୁଣି ଦେଖିବା ଭସା ଜାଲ ବସା ହେଲା, ମାନେ ପକ୍କା ଜାଲ ପକେଇ ସାରିଲା ପରେ। ତ ବର୍ତ୍ତମାନ ଏବେ ଜୀବନକୁ ବାଜି ଲଗେଇ ବର୍ତ୍ତମାନ ଚାଲିଲେ ମଝିକି। ସୁଅ ହେଉଛି ଦେଖିକି। ଦେଖିବା ସୁଅ କେତେ ଜୋରେ ହେଉଛି। କିନ୍ତୁ ମାଛ ଆଜି ଯାହା ବି ଆଜି ହେଇଯିବ, ମାଛ ଆଜି ଧରା ହବ। ଆଜି ଆମେ ମର ନହେଲେ ଆଜି ମାଛ ମରିବ, ଯିଏ ତ ଯତ ମରିବ ଆଜି। ଆଉ ଦବି ଯାଉଛି ନା।
କଣ ବେ, କୋଉ ପାଣିଟା କଣ ଦଉଛୁ? ଏଇଟା ବା ନାଞ୍ଜ ପଟା।
ତ ବର୍ତ୍ତମାନ ସେ ମଝି ଗଲାନି। ଆରେ ଏପଟେ ଏ ମୋହନ, ଆରେ ମୁଁ ଏ ଯୋଉ ଇଏଟା ଦେ ଏପଟକୁ ଆମେ। ଆରେ ଏପଟ ଏପଟ। ଆରେ ଜାଲ ଜାକି ଦବ ସେଇଠି ନେଇବା। ଆରେ ତୁ ଏଇଟା ଆଣିକି ଆସିଥାନ୍ତୁ ଏଠିକି ମୋହନ। ତୁ ଜାଲ ଥିଲେ ସେ କରେ ଲାଗିବ ଯାଇକିନା।
ନା ନା, ଏଇଠି ଭସି ଭସି ତା ପଛେ ପଛେ ଚାଲେ।
ଆରେ ତୁ ସିନା କୂଳରେ ଥିଲେ ସେଇଟା ଆଗକୁ ଯାଇଥାନ୍ତା।
ସେ ବୁଲି ପଡ଼ିବ ଜାଲର, ଜାଲ ସାଙ୍ଗରେ ଯିବି।
ତୁ ବ୍ୟାଗ ଜାଲ ଆଣିକି ଆ।
ଏଇପଟେ ଜାଲକୁ ଫୋପାଡ଼ି ଦେ। ସେଠି ଫୋପାଡ଼ି ଦେ। ଧରି କଣ ନେବୁ? ଧରିକି ସେ ଅଛି ବା, ଜାଲ କଣ ପଳଉଛି କୁଆଡ଼େ? ଜାଲ ଏଇଠି।
ସବୁ ଜାଲ ତ ଭସେଇ ଦେବୁ, ଧରିବୁ କଣ?
ଆଉ ସେଇପଟେ ଛାଡ଼ିଦେ, ନହେଲେ ଏପଟେ ଧ। ହଁ, କଣ ଛାଡ଼ି ପଇଆ, ଛାଡ଼ି ପଇଆ। ଏଇ ସେଠି ଜାଲ ବ୍ୟାଗ ରହିଲା। ମନ ତୁ ଆଗକୁ ଯା, ମନ ତୁ ଆଗକୁ ପଳା। ଏ ତୁ ଆଗକୁ ପଳା, ନହେଲେ ସେ ଜାକି ଦବ ବେ। ଏଟାକୁ ଆମେ ପୁରା ନଈ ମଝିରେ ଭସେଇ ଦେଇଛୁ। ଭସେଇ ଦେଇ ତା ପଛେ ପଛେ ଆମେ ଚାଲିଛୁ। ଜାଲ ଯୋଉଠି ଯାଇ ଲାଗିବ ଆମେ ସେଇଠୁ।
ଜାଲଟା ପୁରା ଛାଡ଼ିଦେ ମଝିକି।
ଛାଡ଼ି ଦେଇଛି ପୁରା। କେତେ ଜାଲ ଜୋତା ଧରିବ ନା ନାହିଁ?
ଏଇଠି ଲାଗିଯିବ, କରେ ଲାଗିଯିବ। ପୁରା ତମେ ଦେଖିପାରୁଥିବେ, ଜାଲ ପୁରା ଭାସି ଭାସି ପୁରା ଆସୁଛି। ଏ ସେ ସାଡ଼େ କୁଆଡ଼େ ଯାଉଛି? ତ ଭାଇମାନେ, ଧୀରେ ଧୀରେ ପୁରା ପଶିଗଲେ ପାଣି ଭିତରକୁ, ଭୟ ଲାଗୁଛି। ଶୋ ବି ହଉଛି। ଏ ଜାଲ ଟିକେ ଘୁରେଇ ହେଇଯାଇଛି। କଣ ଲାଗିଥିବ? ସେ ଗଲେ କୁଆଡ଼େ? ଦିଟା। ଭାଇମାନେ, ଏତେ କଷ୍ଟ ପରେ ମାତ୍ର ଦିଟା ଲାଗିଛି ଜଲା। ଚାରିଟା, ଚାରିଟା ଲାଗିଛନ୍ତି ଜଲା। ଖୋଲିଦେ, ଖୋଲିଦେ, ଜଲା ଖୋଲିଦେ।
ରଖିବୁ କୋଉଥିରେ?
ବ୍ୟାଗ ସେ ନେଇଯିନୁ, ପଳେଇବେନି ସେ। ଉପରକୁ କରିଦଉନୁ। ଦେଖିପାରୁଥିବେ, ଛୋଟ ଛୋଟ ମାଛ ଲାଗିଛନ୍ତି। କୁହ ନା କଣ ଜଲା ସୁଅରେ ଜଲା ବାହାରି ଯାଉଥିବ।
କଣ ପଳଉଛି?
ସେ ଛାଡ଼ିଯିବ। ପୁରା ଘଣ୍ଟାଏ ପାଖାପାଖି ପରେ ବର୍ତ୍ତମାନ ଏବେ ଏତିକି ମାଛ ଧରା ହେଇଛି। ଏଇ ପୁଣି ଆଉଥରେ ଯାଉଛୁ, ଟ୍ରାଏ କରିବୁ, ପୁଣି ଯାଉଛୁ, ପାଣି ଭିତରେ ପଶିବୁ।
ବ୍ୟାଗଟା କୋଉଠି?
ତାପରେ ଯାଇ ଦେଖିବା ପୁଣି କେତେ ମାଛ ପଡୁଛନ୍ତି ନା ନାହିଁ।